ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି ମହାଗୌରୀ ଶୁଭಂ ଦଧ୍ୟା ମହାଦେବ ପ୍ରମୋଦଦା ୟା ଦେବୀ ସର୍ବଭୂତେଷୁ ମା ଗୌରୀ ରୂପେଣ ସଂସ୍ଥିତା। ମା ଦୁର୍ଗାଙ୍କ ନବରାତ୍ରିର ମହା ଅଷ୍ଟମୀରେ ରୂପେ ଷ୍ଟୋରିରେ ସମସ୍ତ ଭକ୍ତଗଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ନବରାତ୍ରିର 9 ଦିନ ହିନ୍ଦୁ ଧର୍ମରେ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିଚାର କରାଯାଏ। ଏହି 9 ଦିନ ମଧ୍ୟରେ ଦେବୀ ଦୁର୍ଗାଙ୍କର 9 ପ୍ରକାରର ସ୍ୱତନ୍ତ୍ର ପୂଜା କରାଯାଏ। ଯଦିଓ ନବରାତ୍ରିର ପ୍ରତ୍ୟେକ ଦିବସର ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ଅଷ୍ଟମୀ ତିଥି ସବୁଠାରୁ ସ୍ୱତନ୍ତ୍ର ଅଟେ। ନବରାତ୍ରିର ଅଷ୍ଟମ ଦିନରେ ଦୁର୍ଗା ଅଷ୍ଟମୀ ପାଳନ କରାଯାଏ। ଏହି ଦିନ ମା ଦୁର୍ଗାଙ୍କ ଅଷ୍ଟମ ଶକ୍ତି ମହାଗୌରୀ ରୂପକୁ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ରାକ୍ଷସଙ୍କୁ ହତ୍ୟା କରିବା ପାଇଁ ଦେବୀ ଦୁର୍ଗା ଅଷ୍ଟମୀ ତିଥିରେ ଆବିର୍ଭାବ ହୋଇଥିଲେ। ଏହା ବ୍ୟତୀତ କୁଆଁରୀ ପୂଜା ମଧ୍ୟ ଏହି ଦିନ କରାଯାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଦୁର୍ଗା ଅଷ୍ଟମୀର ଗୁରୁତ୍ୱ ଏବଂ ପୂଜା ପଦ୍ଧତି। ଏହି ବର୍ଷ ଦୁର୍ଗା ଅଷ୍ଟମୀ ଅକ୍ଟୋବର 22 ତାରିଖରେ, ଯାହା ଅକ୍ଟୋବର 21 ତାରିଖ ରାତି 9 ଘଣ୍ଟା 53 ମିନିଟରୁ ଆରମ୍ଭ ହୋଇ 22 ତାରିଖ ସନ୍ଧ୍ୟା 7 ଘଣ୍ଟା 58 ମିନିଟରେ ଶେଷ ହେବ। ନବରାତ୍ରିର ମହା ଅଷ୍ଟମୀ କାହିଁକି ଗୁରୁତ୍ୱ? ଧାର୍ମିକ ଶାସ୍ତ୍ର ଅନୁଯାୟୀ ନବରାତ୍ରିର ଶେଷ 2 ଦିନ ସ୍ୱତନ୍ତ୍ର ଅଟେ, କାରଣ ଅଷ୍ଟମୀ ଦିନ ଦେବୀ ଦୁର୍ଗା ଚଣ୍ଡମୁଣ୍ଡଙ୍କୁ ହତ୍ୟା କରିଥିଲେ ଏବଂ ନବମୀ ଦିନ ମହିଷାସୁରଙ୍କୁ ହତ୍ୟା କରି ସମଗ୍ର ବିଶ୍ୱକୁ ରକ୍ଷା କରିଥିଲେ। ସେଥିପାଇଁ ଏହି 2 ଦିନ ବିଶେଷ ସ୍ୱତନ୍ତ୍ର ଅଟେ। ବିଶ୍ୱାସ କରାଯାଏ ଯେ ଯଦି ଆପଣ ନବରାତ୍ରି ସମୟରେ 9 ଦିନ ପୂଜା ଏବଂ ଉପବାସ କରିବାରେ ସକ୍ଷମ ନୁହନ୍ତି, ତେବେ ଆପଣ ଅଷ୍ଟମୀ ଓ ନବମୀ ଦିନରେ ଉପବାସ କରି ମାତା ଦୁର୍ଗାଙ୍କୁ ପୂଜା କଲେ, ଏହି 2 ଦିନରେ ପୂଜା କରିବା ଦ୍ୱାରା ଜଣେ ପୁରା 9 ଦିନର ପୂଜାର ଫଳ ମିଳିଥାଏ। ମହା ଅଷ୍ଟମୀ ଦିନ କୁଆଁରୀ ପୂଜା କରାଯାଏ। ରୀତିନୀତି ଅନୁଯାୟୀ ଝିଅମାନଙ୍କୁ ଦେବୀ ଭାବରେ ପୂଜା କରାଯାଏ। ଛୋଟ ଝିଅମାନଙ୍କୁ ପୂଜା କରିବା ଦ୍ୱାରା ଦେବୀଙ୍କ ଆଶୀର୍ବାଦ ମିଳିଥାଏ। ଏହି ଦିନ ମାତା ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜା କରାଯାଏ। ଦେବୀ ମହାଗୌରୀ ଭକ୍ତଙ୍କୁ ଧନଜନ ସୌଭାଗ୍ୟରେ ପରିପୂର୍ଣ୍ଣ କରିଥାନ୍ତି। ଦୁର୍ଗା ଅଷ୍ଟମୀର ଏହି ଶୁଭ ଦିନରେ ମାତା ଦେବୀ ସମସ୍ତଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ଆମ ସମାଜରୁ ସମସ୍ତ ମନ୍ଦ ଶକ୍ତିକୁ ବିନାଶ କରି ମୁକ୍ତି ପ୍ରଦାନ କରନ୍ତୁ। ଏହି ମହା ଅଷ୍ଟମୀରେ ମା ଦୁର୍ଗା ସମସ୍ତ ଭକ୍ତଗଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଭଲରେ ରଖିଥାନ୍ତୁ, ଏତିକି କାମନା ସହ ରହୁଛି। ଧନ୍ୟବାଦ। ଜୟ ମା।